ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ଲମ୍ବା ଲାଇନରେ ଆସି ଭୋଟରମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦେଖିବା ଏ ସମ୍ପର୍କିତ ଖବର। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଲମ୍ବା ଲାଇନରେ ଭୋଟର ନିଜ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଦିନ 1ଟା ସୁଦ୍ଧା 42% ମତଦାନ ହୋଇଛି। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,44,747 ଭୋଟର। ସକାଳୁ ସକାଳୁ ଭୋଟର ଲମ୍ବା ଲାଇନରେ ଆସି ଶାନ୍ତି ଶୃଙ୍ଖଳାର ସହ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏଥିପାଇଁ ମୋଟ 309ଟି ପୋଲିଂ ଷ୍ଟେସନ କରାଯାଇଛି। ଏହା ଭିତରୁ 235ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। 64ଟି ବୁଥ୍ରେ ମୁତୟନ ହୋଇଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 40ଟି ବୁଥ୍ରେ ସିସିଟିଭି ଓ 31ଟି ବୁଥ୍ରେ ୱେବ୍ କାଷ୍ଟିଂ କରାଯାଉଥିବା ବେଳେ 52 ଜଣ ମାଇକ୍ରୋ ଅବଜର୍ଭର ଅଛନ୍ତି। ଏଠାରେ ବିଜେଡିର ସାବିତ୍ରୀ ଅଗ୍ରୱାଲ, ବିଜେପିର ବିଜୟ ମହାପାତ୍ର ଓ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି।
ମୁଁ ଧନ୍ୟବାଦ ଦେଇ ପାଟକୁରାବାସୀଙ୍କୁ ଯେ ଏତେ ଦିନ ପରେ ସମସ୍ତେ ଏକ ମନ ଏକ ଲୟରେ ଲାଗିବା ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏ ଭୋଟ ଗ୍ରହଣରେ ଭାଗ ନେବେ, ନିଜର ମତ ସାବ୍ୟସ୍ତ କରିବେ। ସାରା ଓଡ଼ିଶାବାସୀ ଯେଉଁ ରାୟକୁ ଅପେକ୍ଷା କରି ରହିଛନ୍ତି, ସେ ରାୟର ବା ସେ ରାୟ ସମ୍ମାନର ଅଧିକାରୀ ହେବେ। ଇଏ ହେଉଛି ମୋଟାମୋଟି ଭାବରେ ପ୍ରଶ୍ନ।
ଇଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ପ୍ରକ୍ରିୟା। ତେଣୁ ଭୋଟ ପାଇଁ ଆଜି ମୋ ନିଜ ଗାଁର ବୁଥରେ ବର୍ତ୍ତମାନ ମୁଁ ଭୋଟ ଦେବା ପାଇଁ ଯାଉଛି। ମୁଁ ଭାବୁଛି ଉତ୍ସାହ ଲୋକଙ୍କ ଭିତରେ ପରିଲକ୍ଷିତ ହେଉଛି, ଭୋଟ ପୋଲିଂ ବଢ଼ିବାର ସୂଚନା ମିଳୁଛି।
ବହୁତ ଭଲ ଲାଗିଲା। ବହୁତ ଶାନ୍ତି ଶୃଙ୍ଖଳାରେ ବି ଏଠି ଭୋଟ ମତଦାନଟା ଚାଲିଛି ଆଉ ସମସ୍ତେ ଆମେ ସାଙ୍ଗ ହେଇ ସମସ୍ତେ ଆସିଥିଲୁ, ପରିବାର ବର୍ଗ ସମସ୍ତେ ଭଲରେ ଭୋଟ ଦେଉଛୁ।
ଯିଏ ଭଲ ପ୍ରତିନିଧି, ଆମେ ତାଙ୍କୁ ଭୋଟ ଦେଇ ନେତା ନିର୍ବାଚିତ କରିବୁ। ଆଉ
ବହୁତ ସୁନ୍ଦର ଭାବରେ ଚାଲିଛି, କୌଣସି ଅସୁବିଧା କିଛି ନାହିଁ, କିଛି ଅସୁବିଧା ନାହିଁ, ଠିକ୍ ଭାବରେ ଚାଲିଛି ସବୁ।
କେତେ ଭୋଟ ବର୍ତ୍ତମାନ ସୁଦ୍ଧା ହେଇଗଲାଣି?
ବର୍ତ୍ତମାନ ସୁଦ୍ଧା 114 ମେଲ୍, 122 ଫିମେଲ୍, 236।
ମତଦାନ ପାଖରେ ବହୁତ ଭଲ ଶୃଙ୍ଖଳାର ସହ ଚାଲିଛି। ବର୍ତ୍ତମାନ ମତଦାତାମାନେ ପୁରା ଆଗ୍ରହ ସହ ଭୋଟ ଦେଉଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପାଟକୁରାରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଆଜି ପାଟକୁରାରେ ନିର୍ବାଚନ ଅନୁଷ୍ଠିତ ହେଉଛି। ସକାଳୁ ସକାଳୁ ଭୋଟରମାନେ ଲମ୍ବା ଲାଇନରେ ଭିଡ଼ ଲଗାଇଥିଲେ, ଯାହା ଚିତ୍ର ଆପଣ ଆମକୁ ଦେଖାଉଥିଲେ। ବର୍ତ୍ତମାନ ଚିତ୍ର କିଭଳି ଦେଖୁଛନ୍ତି? କେତେ ଲମ୍ବା ଲାଇନ ଲାଗିଛି? ସକାଳ ଅପେକ୍ଷା ଭୋଟରଙ୍କ ସଂଖ୍ୟା କମିଛି ନା ବଢ଼ିଛି?
ହଁ, ନିଶ୍ଚିତ ଭାବରେ ଆମେ କହିବା ଭୋଟରଙ୍କ ସଂଖ୍ୟା ସକାଳେ ଯେମିତି ଆମେ ଦେଖେଇଥିଲୁ, 7ଟା ବେଳୁ ଦେଖେଇ ଚାଲିଥିଲୁ, ପ୍ରତି ବୁଲେଟିନରେ ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବରେ ଲୋକଙ୍କର ଭିଡ଼ ରହିଛି, ଉତ୍ସାହ ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ ମତଦାନକୁ ନେଇକରି। ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ଭିଡ଼ ରହିଛି ଏବଂ ଆମେ ଅଛୁ ଡେରାବିଶି ବ୍ଲକର ନହଙ୍ଗ ପଞ୍ଚାୟତରେ। ନହଙ୍ଗ ପଞ୍ଚାୟତରେ ଏଇ ବିଦ୍ୟାଳୟରେ ଦୁଇଟି ବୁଥ୍ ରହିଛି। ଦୁଇଟି ବୁଥରେ ମଧ୍ୟ ଖାଇବା ସମୟ ହେଲେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଉତ୍ସାହ ଅଛି। ଆମ ସହିତ ଜଣେ ଭୋଟର ଅଛନ୍ତି ଯେ ଭୋଟ ଦେଇକରି ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖିବା ଯେଉଁ ମଝି ଆଙ୍ଗୁଠିରେ କଲର୍ ଲାଗିଛି, ଅର୍ଥାତ୍ ସେମାନେ ଭୋଟ ଦେଇସାରିଛନ୍ତି। କେଉଁଭଳି ପ୍ରାର୍ଥୀ ଚିନ୍ତା କରିଛନ୍ତି ଭୋଟ ଦେଇଛନ୍ତି ଏବଂ ଏ ଯେଉଁ ଗଣତନ୍ତ୍ରର ମତଦାନ ହେଉଛି ସବୁଠୁ ବଡ଼ କାର୍ଯ୍ୟ।
ନାଇଁ, ଠିକ୍ ଅଛି। ଭୋଟ ବି ଆଜି ସକାଳୁ ବହୁତ ଭଲ ଭାବରେ ଚାଲିଛି। ସକାଳୁ ଟିକେ କମ୍ ବର୍ଷା ହେବାରୁ ଟିକେ ଭିଡ଼ କମି ଯାଇଥିଲା। ଏବେ ଆରମ୍ଭରୁ ପୁଣି ଭିଡ଼ ଜମିଗଲାଣି। ଆଉ ଖାଇବା ସମୟ ହେଇଛି, ଫିର୍ ବି ପୋଲିଂ ଅଫିସର ମାନେ ମଝିକେ ମଝିରେ ଯାଇକି ଟାଇମ୍ ଅଫ୍ କରିକି ଯାଇକି ସେମାନେ ରୋଟେସନ୍ କରିକି ଆସୁଛନ୍ତି ଖାଇକି। ଆଉ ଆରାମସେ ବି ଚାଲିଛି ମତଦାନ ଆମର।
କ'ଣ ଚିନ୍ତା କରି ମତଦାନ ଦେଇଛନ୍ତି?
ନାଇଁ, ଠିକ୍ ଅଛି। ଦେଖନ୍ତୁ, ଆମେ ତ ନେକ୍ସଟ ଟାଇମ୍ ଦ୍ୱିତୀୟ ଥର ଭୋଟ ଦେଉଛୁ। ଯେହେତୁ ପ୍ରଥମ ଥର ଆମେ ଦେଇପାରିନଥିଲୁ, ଖାଲି MP vote ଦେଇଥିଲୁ, MLA vote ଦେଇନଥିଲୁ। ସେଥିପାଇଁ ବହୁତ ଇଣ୍ଟରେଷ୍ଟ ସହିତ ପୁଣି ଦ୍ୱିତୀୟବାର ଆସିଛୁ। ମୁଁ ଭୁବନେଶ୍ୱରରେ ରହୁଛି, ଫିର୍ ବି ଆସିକି ଏଠି ଭୋଟ ଦେବାକୁ ଆସିଛୁ। 2 ଦିନ କାଲିଠାରୁ ମୁଁ ଆସିଛି। ଆଉ ଠିକ୍ ଠାକ୍ ଅଛି, ମତଦାନ ବି ଭଲ ଅଛି।
ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ଯେହେତୁ ମତଦାନ କାର୍ଯ୍ୟ, ତେଣୁ ନିଶ୍ଚିତ ଭାବରେ ଦେଉଛନ୍ତି। ଆପଣ ଭୋଟ ଦେଇ ସାରିଲେଣି?
ନାଇଁ ଆଜ୍ଞା।
ଭୋଟ ଦେବେ?
ଆଜ୍ଞା।
କ'ଣ କହିବେ, କେଉଁଭଳି ପ୍ରାର୍ଥୀ ବାଛିବେ?
ଭଲ ପ୍ରାର୍ଥୀଟି ବାଛିବୁ, ଯାହାକୁ ମନୋନୀତି ଆମର ଇଚ୍ଛା ଅଛି ଦେବା ପାଇଁ, ସେଇଆକୁ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ଚାହିଁବୁ।
ଭଲ ପ୍ରାର୍ଥୀ ବାଛିବେ ଏବଂ ମତଦାନ କରିବେ। ତେଣୁ ଆମେ ପଚାରି ବୁଝିବା ପ୍ରିଜାଇଡ଼ିଂ ଅଫିସରଙ୍କ ଠାରୁ କେଉଁଭଳି ଭାବରେ ମତଦାନ ଚାଲିଛି ଏବଂ କେମିତି ଭୋଟ ଚାଲିଛି, ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଆପଣଙ୍କ ବୁଥ୍ ହେଉଛି ସେନ୍ସିଟିଭ୍ ବୁଥ୍। ମୁଁ ପ୍ରଥମେ ଦେଖିବାକୁ ଚାହିଁବି ଯେ ବାଁ ପଟରେ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ ଯେ CCTV camera ଲାଗିଛି, ୱେବ୍ କାଷ୍ଟିଂ କରାହେଉଛି ଆପଣଙ୍କ ସେଣ୍ଟରକୁ। ଆପଣଙ୍କ ସେଣ୍ଟରକୁ ସିଧାସଳଖ ଭାବରେ ଦେଖୁଛନ୍ତି, ଯେହେତୁ ରହିଛି ଆପଣଙ୍କର ସମ୍ବେଦନ।
ରହିଥିଲା। ତେଣୁ ସମ୍ବେଦନଶୀଳ ହିସାବରେ ସିଧାସଳଖ ଭାବରେ ଦେଖୁଛନ୍ତି ଆପଣଙ୍କ ସେଣ୍ଟରକୁ ନିର୍ବାଚନ ଅଧିକାରୀମାନେ, ଯେହେତୁ ୱେବକାଷ୍ଟିଂ କରାହେଉଛି। ତେଣୁ ସେଇ ସବୁ ଦୃଷ୍ଟିରୁ ଆପଣ କ'ଣ କହିବେ ଯେ ବର୍ତ୍ତମାନ ପରିସ୍ଥିତି କେମିତି ରହିଛି? ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ଆପଣଙ୍କ ପାଖରେ ଅଛି।
ଆଜ୍ଞା ହଁ, ଶୃଙ୍ଖଳାର ସହିତ ଅତି ଶାନ୍ତିପୂର୍ଣ୍ଣ ଭାବେ ଭୋଟ ପରିଚାଳନା ହେଉଛି ଏବଂ ସକାଳୁ ଲୋକମାନେ ଲମ୍ବା ଧାଡ଼ିରେ ଆସିକରି ଭୋଟ ଦେଉଛନ୍ତି। ଆଉ ବର୍ଷା ଟିକେ ହେଇଯାଇଥିଲା ମଝିରେ, ଅଳ୍ପ ସମୟ ପାଇଁ ଟିକେ ଭିଡ଼ କମିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି ଏଠି।
ବର୍ତ୍ତମାନ ସୁଦ୍ଧା କେତେ ଭୋଟର ଆସିଲେଣି?
ଏ ବୁଥରେ 1075 ଭୋଟର ଅଛନ୍ତି। ବର୍ତ୍ତମାନ ପାଖାପାଖି 500 ଭୋଟର ଭୋଟ ଦେଇସାରିଲେଣି।
ବର୍ତ୍ତମାନ ପାଖାପାଖି 500 ଭୋଟର ଭୋଟ ଦେଇସାରିଲେଣି। 1000 ଭୋଟ ରହିଛି। ପାଖାପାଖି ଆମେ ଯଦି କହିବା 50% ଭୋଟର ବର୍ତ୍ତମାନ ଏହି ସ୍ଥାନରେ ଭୋଟ ଦେଇସାରିଲେଣି। ଏ ହେଉଛି ସମ୍ବେଦନଶୀଳ ବୁଥ୍ ଯେଉଁଟା ରଖାଯାଇଛି ଲିଷ୍ଟରେ, ସରକାରୀ ଲିଷ୍ଟରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଅନ୍ୟ ଅଧିକାରୀମାନଙ୍କୁ ପଚାରିବା। ତେଣୁ କେମିତି ଭୋଟ ପରିଚାଳନା ଚାଲିଛି?
ହଁ, ଭୋଟ ଶୃଙ୍ଖଳାର ସହିତ ଚାଲିଛି। ଲାଇନରେ ଲୋକ ଆସୁଛନ୍ତି, କିନ୍ତୁ ଲମ୍ବା ଭିଡ଼ ରହୁଛି।
କୋଅପରେସନ୍ ରହିଛି ଏଜେଣ୍ଟମାନଙ୍କର?
ଏଜେଣ୍ଟମାନଙ୍କ କୋଅପରେସନ୍ ରହିଛି ଠିକ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଜେଣ୍ଟମାନଙ୍କର କୋଅପରେସନ୍ ରହିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଯେଉଁ ଭିଡ଼ ରହିଛି, ଠିକ୍ 2ଟା ବେଳେ ଆପଣ ଦେଖୁଛନ୍ତି ଯେଉଁ ଭିଡ଼ ରହିଛି, ସେହି ଅନୁସାରେ ଅନୁମାନ କରିପାରୁଥିବେ କେତେ ଉତ୍ସାହ ରହିଛି ଲୋକମାନଙ୍କ ସହିତ, କେତେ ଉତ୍ସାହର ସହିତ ସେମାନେ ଆସିଛନ୍ତି ଭୋଟ ଦେବା ପାଇଁ। ତେଣୁ କ'ଣ କହିବେ ଆପଣ? ଠିକ୍ 2ଟା ବେଳେ ଆସିଛନ୍ତି ଭୋଟ ଦେବା ପାଇଁ, କେମିତିଆ ପ୍ରାର୍ଥୀ ଦେଖି ଭୋଟ ଦେବେ, କ'ଣ ଚିନ୍ତା କରୁଛନ୍ତି?
2ଟା ବେଳେ ଆଜ୍ଞା ଆସିଛି ଭୋଟ ଦେବା ପାଇଁ।
ହଁ।
ଜୟଯୁକ୍ତ କରନ୍ତୁ।
କେତେ ଉତ୍ସାହ ଅଛି ମତଦାନ କରିବା ପାଇଁ? ଅଳ୍ପ ଦିନ ଆଗରୁ ଦେଇଥିଲେ ଭୋଟ।
ଅଳ୍ପ ଦିନ ଆଗରୁ ଭୋଟ ଦେଇଥିଲେ, କେତେ ଉତ୍ସାହ ଅଛି।
ଆପଣ ଦେଉଛନ୍ତି, କ'ଣ କହିବେ?
ବହୁତ ଭଲ ଭୋଟ ବି ଚାଲିଛି ଏବେ, ଆଉ ଆମେ ଜୟଯୁକ୍ତ କରୁ।
ନିଶ୍ଚିତ ଭାବରେ ସେମାନେ ନିଜର ଭୋଟ ମତଦାନ କରୁଛନ୍ତି। ତେଣୁ ତୁମେ ପ୍ରଥମ ଭୋଟ ଦେଉଛ ନା ଆଗରୁ ଭୋଟ ଦେଇଛ?
ନାଇଁ, ମୁଁ ମନ୍ତ୍ରୀ ଭୋଟ ଦେଇଥିଲି, ଆଉ ଏବେ ବି ଯେଉଁ ଭୋଟ ଦେଉଛି ବହୁତ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି। ଆଉ ଆଗକୁ ମଧ୍ୟ ମାନେ ଯିଏ ବି ଆସନ୍ତୁ MLA ହେଇକି, ସେ କିଛି ନା କିଛି ଭଲ ବି କରନ୍ତୁ ଆମ
ଯେଉଁ ଭୋଟ ଦେବେ ସେଇଟା ମତଦାନ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ଭୋଟ ଦେବେ ଏଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଭୋଟରେ ପ୍ରାର୍ଥୀ ଚୟନ ହେବ ଏବଂ ବିଧାୟକ ଚୟନ ହେବେ, ସେ ଦେଶ ପାଇଁ କାମ କରିବେ, ରାଜ୍ୟ ପାଇଁ କାମ କରିବେ। କେତେ ଚିନ୍ତା କରି ଭୋଟ ଦେବେ?
ବହୁତ ମାନେ ମନରେ ବହୁତ ଚିନ୍ତା ଅଛି। ଯିଏ ବି ମାନେ ମୋର ଏତିକି ଇଏ ଯେ ଠାକୁରଙ୍କ ଆଶୀର୍ବାଦ, ଯିଏ ମାନେ ଯିଏ ବି ଆସନ୍ତୁ, ସେ ଭଲ ହିଁ କରନ୍ତୁ ଦେଶ ପାଇଁ।
ତାଙ୍କର ନିଶ୍ଚିତ ଭାବରେ ଚିନ୍ତା ରହିଛି ଯେ ଯେଉଁ ଯିଏ ମଧ୍ୟ ଜିତନ୍ତୁ, କିନ୍ତୁ ରାଜ୍ୟ ପାଇଁ ଦେଶ ପାଇଁ କାମ କରନ୍ତୁ। ସେହିସବୁ ହିସାବରେ ସିଧାସଳଖ ଭାବରେ ଦେଖନ୍ତୁ, ଆହୁରି ମଧ୍ୟ ଆସ୍ତେ ଆସ୍ତେ ଲମ୍ବା ଲାଇନ୍ ବଢ଼ୁଛି, ଆସ୍ତେ ଆସ୍ତେ ଲମ୍ବା ଲାଇନ୍ ବଢ଼ୁଛି ଏବଂ ଲୋକମାନଙ୍କର ଉତ୍ସାହ ବଢ଼ି ବଢ଼ି ଚାଲୁଛି। ଆପଣ ଦେଖନ୍ତୁ, ଯେଉଁ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେଉଁ ମହିଳା ଭୋଟରଙ୍କ କଥା, ମହିଳା ଭୋଟରଙ୍କ ସଂଖ୍ୟା ଗତ ନିର୍ବାଚନରେ ଅଧିକ ଥିଲା। ଆମେ ଏବେ ମଧ୍ୟ ଦେଖୁଛୁ ବିଭିନ୍ନ ବୁଥକୁ ଗଲେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଅଛି। କ'ଣ କହିବେ, ଭୋଟ ଦେବାକୁ ଆସିଛନ୍ତି?
ଭଲ ଲାଗୁଛି, ଆଉ କ'ଣ, ଭୋଟ ଦେବାକୁ ଆସିଛୁ ଆଉ।
କ'ଣ କହିବେ?
କ'ଣ କହିବୁ, ଯିଏ ବି ଆସୁ ଭଲ ଲାଗିବ। ଯେ କିଛି କାମ କରିବା ଦରକାର, ଯିଏ ବି ଆସନ୍ତୁ ହେଲା, ଆମ ଖୁସି, ଆମ ସ୍ୱାଧୀନରେ ଆମେ ଭୋଟ ଦେବୁ।
ଆପଣ ମହିଳାମାନେ ବହୁ ସଂଖ୍ୟାରେ ଭୋଟ ଦେବାକୁ ଆସୁଛନ୍ତି।
ହଁ, ସେଇଟା ସ୍ୱାଧୀନତା ନା ଆମର ଗୋଟେ ପରିଚୟ ଅଛି ନା। ଆଉ ଯିଏ ବି ଆସନ୍ତୁ, କାମ କରନ୍ତୁ କିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ମହିଳାମାନଙ୍କର ଯେହେତୁ ଅଧିକ ମତଦାନ ରହିଛି, ସେମାନେ ମଧ୍ୟ ସ୍ୱାଧୀନତା ପାଇଛନ୍ତି କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଏଇ ଯେଉଁ ମହିଳାମାନଙ୍କର ସଂଖ୍ୟା ଦେଖୁଛନ୍ତି, ଏ ଯେଉଁ ମତଦାନ ଚାଲିଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ଟ୍ରେଣ୍ଡ ଆସୁଛି ଯେ ମହିଳାମାନେ ସଚେତନ ହେଲେଣି ଏବଂ ଅଧିକ ସଂଖ୍ୟାରେ ମତଦାନ ଦେଉଛନ୍ତି। ଜଣେ ବୃଦ୍ଧ ବ୍ୟକ୍ତି ଯାଉଛନ୍ତି, ଦେଖନ୍ତୁ, ସେ ମଧ୍ୟ ମତଦାନ କରିବେ ଏବଂ ତାଙ୍କ ସହିତ ତାଙ୍କର ସମ୍ପର୍କୀୟ ଆସିଛନ୍ତି, ସେ ମତଦାନ କରିବାକୁ ଯାଉଛନ୍ତି, ମତଦାନ ଦେବେ। ତେଣୁ ନିଶ୍ଚିତ ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଆପଣଙ୍କ ସେଣ୍ଟରରେ, ଆପଣ କହିବେ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ହଁ, ଏଠାରେ BLO ନିଜେ ଉପସ୍ଥିତି ଅଛନ୍ତି ଏବଂ ତାଙ୍କର ଯେଉଁ ଗାଡ଼ି ସରକାର ଯୋଗେଇଛନ୍ତି, ତା ଦେହରେ ହ୍ୱିଲ୍ ଚେୟାରରେ ସେମାନେ ଆସିକରି ଏଠି ଭୋଟ ଦେଇ ଯାଉଛନ୍ତି। ପ୍ରାୟ 5-7 ଜଣ ଆସି ଭୋଟ ଦେଇ ସାରିଲେଣି।
ନିଶ୍ଚିତ ଭାବେ ଦିବ୍ୟାଙ୍ଗମାନଙ୍କର ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ଆସିକି ଭୋଟ ଦେଇସାରିଲେଣି। ଆମେ ଯେଉଁ ଫୋର୍ସ କଥା କହୁଛନ୍ତି, 64 ବୁଥରେ ରହିଛନ୍ତି CAPF force, Central Arm Police Force, ସେମାନଙ୍କ ଭିତରୁ ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେମାନେ ରହିଛନ୍ତି ଏବଂ କ'ଣ କାର୍ଯ୍ୟ କରୁଛନ୍ତି, ଏଇ ବୁଥରେ କେମିତି ରହିଛି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆମେ ଯିବା ବର୍ତ୍ତମାନ CAPFର ଯେଉଁ ଅଧିକାରୀ ଏହି ସ୍ଥାନରେ ଯିଏ ଅଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏଇଟା ହେଉଛି ସେନ୍ସିଟିଭ୍ ବୁଥ୍, ଏଇ ସେନ୍ସିଟିଭ୍ ବୁଥ୍ ପାଇଁ ଦିଆହେଇଛି। आप यहाँ पे ड्यूटी कर रहे हैं, सुबह से कैसा चल रहा है, आप बोलिए।
यहाँ पर बहुत अच्छा चल रहा है। यहाँ का आदमी आ रहा है, लाइन से जा रहा है, आ रहा है, वोट देकर अपना शांतिपूर्वक जा रहा है, कोई प्रॉब्लम नहीं है।
ये तो सेंसिटिव बूथ है, सेंसिटिव बूथ के लिए CCTV लगा है, आपको सब यहाँ पे ड्यूटी मिला है।
सेंसिटिव तो हमें ऐसा नहीं है, कुछ अभी तक देखने को नहीं मिला है। और अभी 12-1 बजे हो रहा है, 2 बज रहा है, तो इसके बाद जो होगा तो ऐसा मुझे अनुमान नहीं लग रहा है, लेकिन होगा उसके लिए हम तैयार हैं।
उसके लिए तैयार हैं। जो କୁହାଯାଉଥିଲା ଯେ ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ସେଇ ସମ୍ବେଦନଶୀଳ ବୁଥ୍ ଭିତରେ CCTV ଲାଗିଛି, ୱେବକାଷ୍ଟିଂ କରାହେଉଛି। ହେଉଛି ନହଙ୍ଗ ପଞ୍ଚାୟତର ସେଇ ବୁଥ୍ ଯେଉଁଠି CCTV ଲାଗିଛି, ୱେବକାଷ୍ଟିଂ କରାହେଉଛି ଏବଂ CAPFର କର୍ମଚାରୀମାନେ ଅଛନ୍ତି, ମୁତୟନ କରାହେଇଛି। କିନ୍ତୁ ସେମାନଙ୍କ କହିବା କଥା ସକାଳୁ ସେମାନେ ଡ୍ୟୁଟିରେ ଅଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଡ୍ୟୁଟି ଚାଲିଛି ଏବଂ ଲୋକମାନେ ଆସୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ।
ବର୍ତ୍ତମାନ ମତଦାନ ଚାଲିଛି ପ୍ରଭାତ, ଏବଂ ଯେଉଁଭଳି ଭାବେ ଆପଣ ଚିତ୍ର ଆମକୁ ଦେଖାଉଛନ୍ତି ସକାଳ ଭଳି ଏବେ ମଧ୍ୟ ବେଶ ଭିଡ଼ ଜମିଛି ଏବଂ ସଚେତନ ନାଗରିକମାନେ ମତଦାନର ଅର୍ଥ ବୁଝିଛନ୍ତି, ସେମାନେ ସେଥିପାଇଁ ନିର୍ବାଚନରେ ବର୍ତ୍ତମାନ ଭୋଟ ଦେବା ପାଇଁ ଆଗେଇ ଆସିଛନ୍ତି ଏବଂ ବେଶ ଶାନ୍ତି ଶୃଙ୍ଖଳାର ସହିତ ପୁରା ପାଟକୁରାରେ ବର୍ତ୍ତମାନ ଭୋଟିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।